ନମସ୍କାର ଫ୍ରେଣ୍ଡସ୍, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜରେ। ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି 15ତମ କିସ୍ତିର ଟଙ୍କା ଆପଣଙ୍କୁ ବହୁତ ଶୀଘ୍ର ମିଳିବ। ତାର ତାରିଖ ମଧ୍ୟ ଆସିସାରିଛି। ଆପଣଙ୍କୁ ପ୍ରୁଫ୍ ସହିତ ଏହି ଭିଡ଼ିଓରେ ଦେଖାଇବାକୁ ଯାଉଛି ଏବଂ ସରକାରଙ୍କୁ କେବେ ଜାରି କରିବେ 15ତମ କିସ୍ତିର ଟଙ୍କା, ଏସବୁ ଜଣାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆମ ଚ୍ୟାନେଲର ବର୍ତ୍ତମାନ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଭିଡ଼ିଓ ଅପଲୋଡ଼ କଲେ ଆପଣ ପାଇପାରିବେ ପ୍ରଥମ ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିନେବା ଯେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଜାରି ହେବାର ଆଜିକୁ 19 ଦିନ ହୋଇଗଲାଣି। କିନ୍ତୁ ବହୁ ଚାଷୀ ଭାଇମାନେ ଯେଉଁମାନେ 14ତମ କିସ୍ତିରେ ବଞ୍ଚିତ ଥିଲେ, ସେମାନଙ୍କର ସବୁକିଛି ସଠିକ୍ ଥିଲା, ଯାହାକି eKYC Yes ଥିଲା, ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ୟେସ୍ ଥିଲା, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ମଧ୍ୟ ୟେସ୍ ଥିଲା ଆଉ FTO proceed ମଧ୍ୟ ୟେସ୍ ଥିଲା। ସେମାନଙ୍କ ଖାତାକୁ ଟଙ୍କା ଆସିନଥିଲା। କିନ୍ତୁ ବହୁ ଚାଷୀ ଭାଇ ମେସେଜ୍ କରି ଜଣାଇଛନ୍ତି, ବହୁ ଚାଷୀଙ୍କର 8 ତାରିଖ, 9 ତାରିଖ, 10 ତାରିଖରେ ମଧ୍ୟ ବ୍ୟାଙ୍କ ଖାତାରେ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପଡ଼ିଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି 27 ତାରିଖରେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ପଡ଼ିନାହିଁ, ତାହେଲେ ଆପଣଙ୍କର କେଉଁ ଡେଟ୍ରେ ଆସିଛି କି ନାହିଁ, କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ସରକାର 20 ଦିନ ପୂର୍ବରୁ ଆପଣଙ୍କୁ 14ତମ କିସ୍ତିର ଟଙ୍କା ରିଲିଜ୍ କରିସାରିଥିଲେ। ପୁଣି ଆସିସାରିଛି 15ତମ କିସ୍ତିର ତାରିଖ। ତ ଆସନ୍ତୁ ଜାଣିନେବା 15ତମ କିସ୍ତିର ଟଙ୍କା କେବେ ମିଳିବ। ଆପଣଙ୍କ ମୋବାଇଲରେ କୌଣସି ଏକ ବ୍ରାଉଜର ଖୋଲି PM Kisan 15th installment date 2023 ଲେଖି ସର୍ଚ୍ଚ କଲେ ଆପଣଙ୍କ ମୋବାଇଲରେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ମୁଁ ଗୁଗୁଲ୍ ବ୍ରାଉଜର ଖୋଲି ଏହିପରି ଲେଖି ଏହାକୁ ସର୍ଚ୍ଚ କଲି। ଏହିପରି ଇଣ୍ଟରଫେସ୍ଟି ଆସିଗଲା, ଯାହାକି ଆପଣ ଦେଖିପାରୁଛନ୍ତି ଯେ November 27, 2023 last update, the beneficiary bank account will be credit with the 15 installment of PM Kisan on November 27, 2023 expect, ଯାହାକି ଏହା ଗୁଗୁଲରେ ଦିଆଯାଇଛି। କିନ୍ତୁ ଏହା କୌଣସି ସରକାରୀ ସ୍ତରର ନୁହେଁ, ଏହା ଗୁଗୁଲରେ ଅପଡ଼େଟ୍ ହୋଇଛି। ତା ପୂର୍ବରୁ ଯଦି ଆମେ ଚିନ୍ତା କରିବା, 13ତମ ଏବଂ 14ତମ କିସ୍ତି ସେଇ 27 ତାରିଖରେ ହିଁ ମିଳୁଛି। ତାହେଲେ ଏଇ ନଭେମ୍ବର 27ରେ ଆପଣ 15ତମ କିସ୍ତି ମିଳିବାଟା ସୁନିଶ୍ଚିତ ବୋଲି ମୁଁ ଆଶା କରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ରହିଲି, ଜୟ ହିନ୍ଦ, ଜୟ ଭାରତ।